ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ।
ଆସନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ଅପଡେଟ୍ ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମ ଅପଡେଟ୍ଟି ରହିଛି postponement of summative assessment 1 for class 1 to 8 during 2022-23। ଅର୍ଥାତ୍ 2022-23 ଶିକ୍ଷାବର୍ଷରେ ଯେଉଁ ପ୍ରଥମ ସମାପ୍ତି ସୂଚକ ଆକଳନ ବା ସମାଟିଭ୍ ଆସେସମେଣ୍ଟ 1, ଯାହା ନଭେମ୍ବର ମାସ ଶେଷ ସପ୍ତାହରେ ଅନୁଷ୍ଠିତ ହେବ ବୋଲି ଓସେପା ତରଫରୁ ପୂର୍ବରୁ ଲେଟର କରାଯାଇଥିଲା, ତାହାକୁ ବର୍ତ୍ତମାନ ପାଇଁ ପୋଷ୍ଟପୋନ୍ କରିଦିଆଯାଇଛି ବା ସ୍ଥଗିତ କରିଦିଆଯାଇଛି। ଯେହେତୁ 23 ନଭେମ୍ବର ଠାରୁ ମ୍ୟାଟ୍ରିକ୍ର SA 1 ପରୀକ୍ଷା ଆରମ୍ଭ ହେଉଛି, ସେହି ଦୃଷ୍ଟିରୁ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ SA 1 ପରୀକ୍ଷାକୁ ସ୍ଥଗିତ କରିଦିଆଯାଇଛି ଏବଂ ଡିସେମ୍ବର ମାସର ପ୍ରଥମ ସପ୍ତାହରେ ଏଇ ପରୀକ୍ଷାଟିକୁ ବା ଏଇ SA 1କୁ କରାଇବା ପାଇଁ ଓସେପା ତରଫରୁ ଲେଟରରେ ସ୍ପଷ୍ଟ ଭାବରେ କୁହାଯାଉଛି। ଏହି ଲେଟରରେ କୁହାଯାଇଛି ଯେ it is further intimated that the summative assessment 1 for class 1 to 8 during 2022-23 may be conducted in the first week of December 2022. ଅର୍ଥାତ୍ 2022-23 ଶିକ୍ଷାବର୍ଷରେ ସମେଟିଭ୍ ଆସେସମେଣ୍ଟ 1 ବା ପ୍ରଥମ ସମାପ୍ତି ସୂଚକ ଆକଳନ ଡିସେମ୍ବର ମାସ ପ୍ରଥମ ସପ୍ତାହରେ କରାଇବା ପାଇଁ ଓସେପା ତରଫରୁ ଲେଟର କରାଯାଇଛି। ଯେମିତିକି ଆପଣମାନେ ଜାଣିଛନ୍ତି, ନଭେମ୍ବର 27 ଠାରୁ ଓଡ଼ିଶାର ଲକ୍ଷାଧିକ NPS ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କର ଦାବି ପୂରଣ ପାଇଁ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ସୁତରାଂ ଏହି ସମୟରେ ମ୍ୟାଟ୍ରିକ୍ SA 1 ପରୀକ୍ଷାର ଡ୍ୟୁଟିରୁ ସେମାନଙ୍କୁ ବାଦ ଦିଆଯିବା ପାଇଁ ବା ସେମାନଙ୍କୁ ମୁକ୍ତ କରାଯିବା ପାଇଁ ସେମାନେ ବିଭାଗୀୟ ଅଧିକାରୀମାନଙ୍କୁ ପତ୍ର ଲେଖିଥିଲେ। ତଦନୁଯାୟୀ ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ନବରଙ୍ଗପୁର ଜିଲ୍ଲାର ଜିଲ୍ଲାପାଳ ଏଇ ଚିଠି କରିଛନ୍ତି, ଯେଉଁଥିରେ ସବଜେକ୍ଟ ରହିଛି appointment of invigilator in summative assessment 1 for class 10। ଏଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି, you are requested to replace them, them ଅର୍ଥାତ୍ NPS primary teachers, immediately as and when required and take necessary steps to appoint another teacher, preferably from nearby high school and primary teachers not belongs to NPS, for smooth conduct of the examination. ଅର୍ଥାତ୍ ପରୀକ୍ଷା ପରିଚାଳନା ପାଇଁ NPS ବର୍ଗର ଶିକ୍ଷକମାନଙ୍କ ପରିବର୍ତ୍ତେ ଅନ୍ୟ ଶିକ୍ଷକମାନଙ୍କୁ SA 1 ପରୀକ୍ଷା ଡ୍ୟୁଟି ଦେବା ପାଇଁ ଜିଲ୍ଲାପାଳ ନବରଙ୍ଗପୁର ତାଙ୍କ ଜିଲ୍ଲାର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ ଏବଂ ବ୍ଲକ ଡେଭଲପମେଣ୍ଟ ଅଫିସରମାନଙ୍କୁ ଲେଟର କରିଛନ୍ତି। ସେଇଭଳି ଭାବରେ ଯଦି ଆମେ ଏଇ ଲେଟରଟିକୁ ଦେଖିବା, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ ନୟାଗଡ଼, ଜିଲ୍ଲା ଶିକ୍ଷାଧିକାରୀ ନୟାଗଡ଼, ନୟାଗଡ଼ ଜିଲ୍ଲାର ସମସ୍ତ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ ଯେଉଁ ଲେଟର କରିଛନ୍ତି, ସେଥିରେ ମଧ୍ୟ ସବଜେକ୍ଟ ରହିଛି deployment of teachers for invigilation in SA 1 HSC। ଏହି ଲେଟରରେ ମଧ୍ୟ NPS ବର୍ଗର ପ୍ରାଇମେରୀ ଟିଚରଙ୍କୁ ଇନଭିଜିଲେସନ୍ ଡ୍ୟୁଟି ନ ଦେଇ ଅନ୍ୟ ହାଇସ୍କୁଲ ଶିକ୍ଷକମାନଙ୍କୁ କିମ୍ବା ସିନିୟର ବର୍ଗର ପ୍ରାଇମେରୀ ଟିଚରମାନଙ୍କୁ ଏ ଡ୍ୟୁଟି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଭାବରେ ଆପଣମାନେ ଜାଣନ୍ତି, ନଭେମ୍ବର 27 ତାରିଖ ଦିନ ନିର୍ବାଚନ କମିଶନଙ୍କ ତରଫରୁ ସ୍ପେଶାଲ ସମରି ରିଭିଜନ କ୍ୟାମ୍ପ ଅନୁଷ୍ଠିତ ହେଉଛି। ହଜାର ହଜାର ସଂଖ୍ୟାର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ BLO ଏବଂ BLO supervisor duty କରିଛନ୍ତି। ସେମାନଙ୍କୁ ଏହି ଦିନ ଆନ୍ଦୋଳନକୁ ଯିବା ପାଇଁ ହେଲେ ଏ କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ପଡ଼ିବ ବା ମୁକ୍ତ ହେବାକୁ ପଡ଼ିବ। ସେହି ମର୍ମରେ ସେମାନେ ଜିଲ୍ଲାପାଳମାନଙ୍କୁ ଯେଉଁ ରିକ୍ୱେଷ୍ଟ ଲେଟର ପଠାଇଥିଲେ, ତାକୁ ଆଧାର କରି ସବ୍ କଲେକ୍ଟର ବାଲେଶ୍ୱର ଏଇ ଯେଉଁ ଲେଟର କରିଛନ୍ତି ବ୍ଲକ ଡେଭଲପମେଣ୍ଟ ଅଫିସର କମ୍ AERO ବାଲିଆପାଳଙ୍କୁ, ଏଥିରେ ଲେଖାଯାଇଛି regarding exempt the primary teachers from BLO duties on 27th November 2022। ଏଇଥିରେ ମଧ୍ୟ ସେ ସ୍ପଷ୍ଟ ଭାବରେ କହିଛନ୍ତି, ଯେହେତୁ ପ୍ରାଥମିକ ଶିକ୍ଷକମାନେ ସେଦିନ ଆନ୍ଦୋଳନକୁ ଯାଉଛନ୍ତି, ସେଥିପାଇଁ BLO duty ସେମାନଙ୍କ ପକ୍ଷେ କରିବା ସମ୍ଭବପର ନୁହେଁ। ତେଣୁ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରିବା ପାଇଁ ସବ୍ କଲେକ୍ଟର ବାଲେଶ୍ୱର BDOମାନଙ୍କୁ ପତ୍ର କରିଛନ୍ତି। ନିଶ୍ଚିତ ଭାବରେ ଆମେ ଆଶା କରିବା, ଓଡ଼ିଶାର 30 ଜିଲ୍ଲାର ଜିଲ୍ଲାପାଳମାନେ, ଜିଲ୍ଲା ଶିକ୍ଷାଧିକାରୀମାନେ ନିଶ୍ଚିତ ଭାବରେ ଏଇ ଯେଉଁ ଲକ୍ଷାଧିକ NPS ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କର ଅସୁବିଧାକୁ ହୃଦୟଙ୍ଗମ କରିବେ ଏବଂ ମ୍ୟାଟ୍ରିକ୍ ପରୀକ୍ଷା ତଥା BLO ଡ୍ୟୁଟିରୁ ସମସ୍ତଙ୍କୁ ମୁକ୍ତ କରିବା ପାଇଁ ପଦକ୍ଷେପ ନେବେ, ଯଦ୍ୱାରା ପ୍ରାଥମିକ ଶିକ୍ଷକମାନେ ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଭୁବନେଶ୍ୱର ସମାବେଶରେ ଯୋଗ ଦେଇପାରିବେ।
ଏ ସମସ୍ତ ଲେଟର ଗୁଡ଼ିକର କପି ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଆମର ହ୍ୱାଟ୍ସଅପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଦେଇଛି। ସେଇ ଲିଙ୍କ୍ ଥ୍ରୋରେ ଆପଣମାନେ ଆମ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ। ସେଇ ଗ୍ରୁପ୍ରେ ଆପଣମାନେ ଏଇସବୁ ଲେଟରର PDF ସମେତ ଯେତେ ସବୁ ଏଜୁକେସନାଲ୍ ଅପଡ଼େଟ୍ ରହିଛି, ତାର ଇନଫର୍ମେସନ୍ ମଧ୍ୟ ପାଇଯାଇପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମଧ୍ୟ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏ ସମ୍ବନ୍ଧରେ ଜାଣିପାରିବେ।